ବହୁତ ସମୟ ପୂର୍ବର କଥା। ଗୋଟେ ଯୁବକ ତାର ଭାଗ୍ୟ ବିଷୟରେ ଜାଣିବା ପାଇଁ ଜ୍ୟୋତିଷ ପାଖକୁ ଗଲା ଆଉ ଜ୍ୟୋତିଷକୁ କହିଲା କି ମୁଁ ମୋ ଭାଗ୍ୟ ଆଉ ଆଗାମୀ ଜୀବନରେ ଘଟିବାକୁ ଯାଉଥିବା ଘଟଣା ବିଷୟରେ ଜାଣିବାକୁ ଚାହେଁ। ଏତିକି କହି ଯୁବକ ଜଣକ ଜ୍ୟୋତିଷଙ୍କ ପାଖରେ ବସି ପଡ଼ିଲା ଆଉ ତାଙ୍କୁ ନିଜର ହାତ ଦେଖାଇଲା। କିଛି ସମୟ ବିତିଗଲା। ଜ୍ୟୋତିଷ ଯୁବକର ହାତକୁ ଏମିତି ଧରି ଦେଖୁଥିଲେ। ଏମିତି କିଛି ସମୟ ଦେଖିବା ପରେ ଜ୍ୟୋତିଷ ଯୁବକର ଭବିଷ୍ୟତ ବିଷୟରେ ସବୁ ଭଲ ଭଲ କଥା କହିଲେ। କିନ୍ତୁ ତା ହାତର ଗୋଟେ ରେଖା ଦେଖି ଜ୍ୟୋତିଷ ଚୁପ୍ ହେଇଗଲା ଆଉ କହିଲା କି ସେମିତି ତ ତୁମ ଭାଗ୍ୟ ବହୁତ ଭଲ, ହେଲେ 20 ବର୍ଷରେ ତୁମ ଜୀବନ ପ୍ରତି ଗୋଟେ ବଡ଼ ବିପଦ ଅଛି। ଯଦି ତୁମେ ସେ ସଙ୍କଟରୁ ବଞ୍ଚିଗଲ, ତାପରେ ତୁମ ଜୀବନ ଗୋଟେ ରାଜା ମହାରାଜା ଭଳି କଟିବ। ସେ ଯୁବକ ଜ୍ୟୋତିଷକୁ କହିଲା କି କେମିତି ଏ ସଙ୍କଟରୁ ମୁକ୍ତି ମିଳିବ ଗୁରୁଜୀ? ଜ୍ୟୋତିଷ ତାର ଉତ୍ତର ଦେଇ କହିଲା, ସଙ୍କଟ ଏମିତି ଅଛି କି ଯୋଉଥିରେ ତୁମ ପ୍ରାଣ ବି ଯାଇପାରେ। ଯୁବକଟି ଜ୍ୟୋତିଷଙ୍କୁ ଏ ସମସ୍ୟାର ସମାଧାନ ବିଷୟରେ ପଚାରିଲା। ଜ୍ୟୋତିଷ କିଛି ସମୟ ଭାବିବା ପରେ ତାକୁ ଉତ୍ତରରେ କହିଲେ କି ତୁମ ଡାହାଣ ହାତର ବିଶି ଆଙ୍ଗୁଳିରେ ଯଦି ତୁମେ ଗୋଟେ ନୀଳ ରଙ୍ଗର ମୁଦି ପିନ୍ଧିବ, ତ ତୁମର ଭବିଷ୍ୟତରେ ଘଟିବାକୁ ଯାଉଥିବା ଅଘଟଣ ଆଉ ଘଟିବ ନାହିଁ। ଏତିକି କହି ଜ୍ୟୋତିଷ ଭିନ୍ନ ଭିନ୍ନ ରଙ୍ଗର ମୁଦି ଦେଖାଇଲା। ଜ୍ୟୋତିଷ ନିଜେ ବି ବହୁତ ପ୍ରକାରର ମୁଦି ପିନ୍ଧିଥିଲା। ଯୁବକ କହିଲା, ଆପଣ ମୋତେ ସଙ୍ଗେ ସଙ୍ଗେ ସେ ମୁଦି ଦେଇ ଦିଅନ୍ତୁ। ଜ୍ୟୋତିଷ କହିଲା କି ଦେଇ ତ ଦେବି, ହେଲେ ଆର ମୂଲ୍ୟ 2000 ଟଙ୍କା। କ'ଣ ତୁମେ ମୋତେ 2000 ଟଙ୍କା ଦେଇପାରିବ? ଯୁବକ କହିଲା, ଆପଣ ପଇସାର ଚିନ୍ତା ନ କରି ସେ ମୁଦିକୁ ମୋତେ ଦିଅନ୍ତୁ। ଯୁବକର କଥା ଅନୁସାରେ ଜ୍ୟୋତିଷ ତାକୁ ସେ ମୁଦି ଦେଇଦେଲା। ଯୁବକ ଜଣକ ମୁଦି ନେଇ ଇଆଡ଼ୁ ସିଆଡ଼ୁ ଗପିବାକୁ ଲାଗିଲା। ତାର ଏପରି ଗପ ଦେଖି ଜ୍ୟୋତିଷ ତାକୁ ମଝିରେ ମଝିରେ ପଇସା ମାଗୁଥାଏ। ହେଲେ ଯୁବକ ସେସବୁ ଶୁଣି କଥାର ଉତ୍ତର ନ ଦେଇ ସେଠୁ ଯିବାକୁ ଲାଗିଲା। ଏହା ଦେଖି ଜ୍ୟୋତିଷ ତାକୁ ପଛରୁ ଡାକି ପଇସା ମାଗିବାରୁ ଯୁବକ ଜଣକ ଜୋରେ ଗୋଟେ ଶକ୍ତ ଚାପୁଡ଼ା ଜ୍ୟୋତିଷକୁ ମାରିଲା। ହଠାତ୍ ଏମିତି ଚାପୁଡ଼ା ଖାଇ ଜ୍ୟୋତିଷ କିଛି ବୁଝିପାରିଲାନି। ସିଏ ରାଗିକି କହିଲା କି ବିନା କାରଣରେ ଆପଣ ମୋତେ କାହିଁକି ମାରିଲେ? ଯୁବକଟି ହାତ ଯୋଡ଼ି ଜ୍ୟୋତିଷଙ୍କୁ କହିଲା, ଏ କଥାର ଉତ୍ତର ତ ଆପଣ ଦେବେ। କ'ଣ ଆଜି ସକାଳେ ଆପଣଙ୍କର ଏ ଭାଗ୍ୟ ଦେଖୁଥିବା ମୁଦି ଆପଣଙ୍କୁ ଏ ବିଷୟରେ ଜଣେଇ ନଥିଲା କି ଆପଣ ଆଜି ଗୋଟେ ଯୁବକଠାରୁ ମାଡ଼ ଖାଇବେ? ଯିଏ ଦୁନିଆର ଭବିଷ୍ୟତକୁ ଦେଖୁଛି, ସିଏ କ'ଣ ନିଜ ଭବିଷ୍ୟତ ବିଷୟରେ ଅଜଣା ଥିବ? ପ୍ରଶ୍ନ ଏଇଟା ନୁହେଁ କି କେହି ଆପଣଙ୍କ ଭବିଷ୍ୟତ କହିପାରିବ କି କହିପାରିବ ନାହିଁ। ପ୍ରଶ୍ନ ତ ଏଇଟା, କ'ଣ ଆପଣଙ୍କୁ ବାସ୍ତବରେ ଆପଣଙ୍କ ଭବିଷ୍ୟତ ବିଷୟରେ ଜାଣିବା ଦରକାର? ଗୋଟେ ମୂର୍ଖ ବ୍ୟକ୍ତି ତାର ଭାଗ୍ୟ ଉପରେ ବିଶ୍ୱାସ କରେ ଆଉ ଜଣେ ବୁଦ୍ଧିମାନ ବ୍ୟକ୍ତି ତା କର୍ମ ଉପରେ ବିଶ୍ୱାସ କରେ।